ନରେନ୍ଦ୍ରପୁର ଗାଁର ଶେଷ ମୁଣ୍ଡରେ ଝାଟିମାଟି କୁଡ଼ିଆ। ସେ କୁଡ଼ିଆରେ ରହୁଥିଲା ହୀରା ବୁଢ଼ୀମା। ତା ନାଁ ଯେମିତି ହୀରା, ବୁଢ଼ୀମାର ମନ ସେମିତି ହୀରା ପରି। କିନ୍ତୁ ଗୋଟିଏ ଦୁଃଖ ତା'ର, ସେ ବୁଢ଼ୀମାର ଏ ଦୁନିଆରେ କେହି ନାହାନ୍ତି। ମନ ହୁଏ ପୁଅଟିଏ ଥାଆନ୍ତା କି, ତାକୁ ସ୍ନେହ ଶରଧାରେ ଖାଇବା ବାଢ଼ି ଦିଅନ୍ତା। ମନେ ମନେ ଚକାନୟନଙ୍କୁ ନିଜ ପୁଅ ମାନିଛି। ସେଦିନ ହୀରା ବୁଢ଼ୀମା ନଈରେ ଗାଧୋଉଥିଲା। ସେତିକିବେଳେ ନଦୀରେ ଭାସି ଯାଉଥିଲା ମହାପ୍ରଭୁଙ୍କର କାଠ ତିଆରି ମୂର୍ତ୍ତିଟିଏ। ସେଦିନ ହୀରା ବୁଢ଼ୀମା ନିଜ ହଜିଲା ପୁଅକୁ ପାଇଗଲା ପରି ରଙ୍କ ପାଇଲା ଭଳି ମୂର୍ତ୍ତିକୁ କୋଳେଇ ଆଣିଲା। ସେଦିନୁ ସେ ମହାପ୍ରଭୁଙ୍କର କାଠ ତିଆରି ମୂର୍ତ୍ତିକୁ ଘରେ ରଖିଛି। ବୁଢ଼ୀମା ନିଜ ପୁଅ ଭଳି ମହାପ୍ରଭୁଙ୍କ ମୂର୍ତ୍ତିକୁ ଗାଧୋଇ ଦିଏ। ଟିପି ଟିପି ଚନ୍ଦନ ଟିପା ଦେଇ ସଜେଇ ଦିଏ, ଖୁଆଇ ଦିଏ, ଠିକ୍ ଯେମିତି ସେ ତା'ର କୁନି ପୁଅ ଓ ସେ ତା'ର ମାଆ। ସେଦିନ ଥିଲା ଏକାଦଶୀ। ହୀରା ବୁଢ଼ୀ ମାଆର ସେଦିନ ଉପବାସ। ସକାଳୁ ଉଠି ଖିରି ପୁରୀ ପ୍ରସ୍ତୁତ କଲା, ମହାପ୍ରଭୁଙ୍କୁ ଭୋଗ ଦେବ। ଖିରି ପୁରୀ ପ୍ରସ୍ତୁତ ସରିଲା। ବୁଢ଼ୀମା ମହାପ୍ରଭୁଙ୍କୁ ଭୋଗ ଦେଲା ପରେ କେହି ଜଣେ ଦ୍ୱାର ଠକ୍ ଠକ୍ କଲା। ଏ ଝାଟିମାଟି କୁଡ଼ିଆ ଘରକୁ କିଏ ବା ଆସିବ? ବୁଢ଼ୀମା ଯାଇ କବାଟ ଖୋଲିଲା। ଦେଖିଲା ଭିକ୍ଷୁକ ସନ୍ନ୍ୟାସୀ ଜଣେ। କହିଲେ, ମା, ଭିକ୍ଷା ଗଣ୍ଡେ ମିଳିବ? ବୁଢ଼ୀମା ଭିକ୍ଷା ନେଇ ଆସିଲେ। ସନ୍ନ୍ୟାସୀ ଜଣଙ୍କ କହିଲେ, ମା, ଭାରି ଭୋକ ହେଉଛି, କିଛି ଖାଇବାକୁ ମିଳିବ? ବୁଢ଼ୀମା ଭାରି ଖୁସି ହୋଇଗଲେ। କହିଲେ, ଏଇ ଅଭାଗିନୀ ଘରକୁ କେହି ଆସନ୍ତିନି, ଆଜି ସେ ସାଧୁ ସନ୍ନ୍ୟାସୀଙ୍କୁ ଖାଇବାକୁ ଦେବ। ସଙ୍ଗେ ସଙ୍ଗେ ବୁଢ଼ୀମା ତାଳପତ୍ରର ଚଟେଇଟିଏ ବିଛେଇ ଦେଲା। କଦଳୀପତ୍ରରେ ଖିରି ପୁରୀ ବାଢ଼ିଦେଲା। ସନ୍ନ୍ୟାସୀ ଜଣଙ୍କ ମହା ଆନନ୍ଦରେ ଖାଇଲେ। ବୁଢ଼ୀମାକୁ ଧନ୍ୟବାଦ ଦେଇ ଚାଲିଗଲେ। ସନ୍ନ୍ୟାସୀ ଜଣଙ୍କ ଗଲା ପରେ ବୁଢ଼ୀମା ଦେଖିଲେ ସନ୍ନ୍ୟାସୀ ଗୋଟିଏ ଛୋଟ ପୁଟୁଳା ରହିଯାଇଛି। ସେ ହୁଏତ ଭୁଲରେ ଛାଡ଼ି ଯାଇଛନ୍ତି। ସନ୍ନ୍ୟାସୀ ଏବେ ଏବେ ଗଲେ, ଗାଁରୁ ବାହାରି ଯାଇନଥିବେ। ବୁଢ଼ୀମା ପୁଟୁଳା ଧରି ଗାଁ ଭିତରକୁ ଗଲେ ସନ୍ନ୍ୟାସୀଙ୍କୁ ସେ ପୁଟୁଳା ଫେରାଇ ଦେବାକୁ। ହେଲେ ଆଖପାଖରେ କେଉଁଠି ବି ସେ ସନ୍ନ୍ୟାସୀଙ୍କୁ ଦେଖିପାରିଲେ ନାହିଁ। ଗାଁ ମୁଣ୍ଡରେ ବସିଥିବା କିଛି ଲୋକଙ୍କୁ ପଚାରିଲେ ବୁଢ଼ୀମା। ହେଲେ ସେମାନେ ବୁଢ଼ୀମାକୁ ଆଶ୍ଚର୍ଯ୍ୟ ହୋଇ କହିଲେ, ଗାଁ ଭିତରକୁ କୌଣସି ସନ୍ନ୍ୟାସୀ ଆସି ହିଁ ନାହାନ୍ତି। ବୁଢ଼ୀମା ନିରାଶ ହୋଇ କୁଡ଼ିଆକୁ ଫେରି ଆସିଲା। ସେ ପୁଟୁଳାରେ କ'ଣ ଅଛି ବୋଲି ଖୋଲି ଦେଖିଲା। ଦେଖିଲା ସେ ପୁଟୁଳାରେ ନିର୍ମାଲ୍ୟ ଓ କିଛି ତୁଳସୀ ପତ୍ର ଥିଲା। ବୁଢ଼ୀମା ଆଶ୍ଚର୍ଯ୍ୟ ହେଲା। ସେ ସନ୍ନ୍ୟାସୀ ଆଉ କେହି ନଥିଲେ, ସେ ଥିଲେ ମହାପ୍ରଭୁ ଚକାନୟନ। ବୁଢ଼ୀ ମାଆର ମିଛିମିଛିକା ରାନ୍ଧଣା ଖାଇ ଖାଇ ସତକୁ ସତ ଚାଲି ଆସିଥିଲେ ବୁଢ଼ୀ ମାଆର ସତ ସତିକା ରାନ୍ଧଣା ଖାଇବାକୁ। ଭକ୍ତର ମନକୁ ବୁଝେ ବୋଲି ତ ସେ ଭକ୍ତବଲ୍ଲଭ। ଭକ୍ତର ମନକୁ ନ ବୁଝିଥିଲେ ଶ୍ରୀମନ୍ଦିରର 60 ପଉଟିକୁ ଛାଡ଼ି ବୁଢ଼ୀ ମାଆର କ୍ଷୀରି ପୁରୀ ଖାଇବାକୁ ଆସିଥାନ୍ତା କେମିତି? ଜୟ ଜଗନ୍ନାଥ।